ବଙ୍ଗୋପସାଗରରେ ଆସନ୍ତା ମେ 1 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ। ପରେ ଏହା ଅବପାତରେ ପରିଣତ ହୋଇ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ତେବେ ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିବାର ସମ୍ଭାବନା ନାହିଁ। ପୁନେସ୍ଥିତ Indian Institute of Tropical Meteorology ଏବଂ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମିଳିତ ଭାବେ ଏହି ପୂର୍ବାନୁମାନ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ହୋଇ ଏହା ମ୍ୟାଁମାର ଓ ବାଂଲାଦେଶ ମୁହାଁ ହୋଇ ମେ 4 କିମ୍ବା 5 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରିଛନ୍ତି ଏହି ଦୁଇ ସଂସ୍ଥା। ଏହାର ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ଆସନ୍ତା ମେ 2 ତାରିଖରେ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ପୁରୀ, ନୟାଗଡ଼ ସହ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ସହ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 2ରୁ 4 ମିଲିମିଟର ବର୍ଷା ହେବା ନେଇ ଆକଳନ କରାଯାଇଛି। ଗତ ବର୍ଷ 2019 ମେ 3 ତାରିଖରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି। ରାଜ୍ୟର ଅନେକ କ୍ଷତି ଘଟାଇଥିଲା ଏହି ଘୂର୍ଣ୍ଣିଝଡ଼।
ବିଭିନ୍ନ ମଡେଲ ରହୁଛି, ସବୁ ମଡେଲର କନସିଷ୍ଟେନ୍ସି ରହୁନି, କିନ୍ତୁ କିଛି ମଡେଲ ବି ଇଣ୍ଡିକେଟ କରୁଛନ୍ତି ଯେ 29 ତାରିଖ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ମାନେ ଆଣ୍ଡାମାନ ସାଗରରେ ସେଟା ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ଆସିକିରି କୁଆଡେ ଯିବ ଏକ୍ଜାକ୍ଟଲି ଜଣା ପଡୁନି, କିନ୍ତୁ 29 ତାରିଖ, 28, 29 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହୁଛି। ସେ ଘୂର୍ଣ୍ଣିବଳୟଟା ଘନୀଭୂତ ହେବାର ବି ଇଣ୍ଡିକେସନ ରହୁଛି, ମାନେ ଲୋ ପ୍ରେସର ବା ଡିପ୍ରେସନ ତରୁ ଯାଇପାରେ, କିନ୍ତୁ ତା ମୁଭମେଣ୍ଟ ବର୍ତ୍ତମାନ ଷ୍ଟେଜରେ ଏକ୍ଜାକ୍ଟଲି କହିବା ସମ୍ଭବ ନାହିଁ, କାରଣ ମଡେଲରେ କନସିଷ୍ଟେନ୍ସି ନାହିଁ। ସବୁ ମଡେଲ ଏକ ଟାଇପର ୟୁନିଫର୍ମ ପ୍ୟାଟର୍ନରେ ଦେଖାଉନାହାନ୍ତି, ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ଦେଖୁଛନ୍ତି। ସେଥିପାଇଁ ତା ବିଷୟରେ କିଛି କନକ୍ରିଟ ଡିସିସନ ବର୍ତ୍ତମାନ କହିବାଟା ଡିଫିକଲ୍ଟ ହବ। ହଁ, ବେ ଅଫ ବେଙ୍ଗଲ ଯୋଉଟା ବେ ଅଫ ବେଙ୍ଗଲରେ ଦେଖାଉଛି, ସେଇ ବେ ଅଫ ବେଙ୍ଗଲଟା ହିଁ ଆଣ୍ଡାମାନ ସାଗରରେ ହିଁ ଫର୍ମେସନ ଦେଖାଉଛି। ଆଣ୍ଡାମାନ ସାଗର ଫର୍ମେସନ ହେଲା ପରେ ତାର ମୁଭମେଣ୍ଟ ଉପରେ ଡିପେଣ୍ଡ କରୁଛି କୋଉ ଡାଇରେକ୍ସନ ସେ ମୁଭମେଣ୍ଟ କରିବ, କାରଣ ମୁଭମେଣ୍ଟ କଲା ପରେ କିଛି ଦିନ, ଦିନେ ବା 2 ଦିନ ଜାଣିଲା ପରେ ମୁଭମେଣ୍ଟ ବିଷୟରେ ତାପରେ କିଛି ଗୋଟା ଡିସାଇଡ କରିହବ ବା କୋଉ ଡାଇରେକ୍ସନରେ ସେ ମୁଭମେଣ୍ଟ କରି କୋଉ ଦିଗକୁ ଗତି କରିବ। କିନ୍ତୁ ଆଉ ତାର ଘନୀଭୂତ ଯଦି ହଉଛି, ତାର ଘନୀଭୂତ ସାଇକ୍ଲୋନ ଷ୍ଟର୍ମ ହଉଛି ବା ହାୟର ଷ୍ଟେଜକୁ ଯାଉଛି, ସେ ବିଷୟରେ କିଛି କହିହବ।